ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାରର ନିଯୁକ୍ତି ବାହାରୁଛି। ଏକ ପ୍ରକାର ନିଯୁକ୍ତି ମେଳା କହିଲେ ବି ଚଳିବ। କିନ୍ତୁ ସେଥିରେ ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେଉଁ ରହୁଛି, ପୋଲିସ ବିଭାଗଟି ରହୁଛି, ଯେଉଁ ପୋଲିସ ଡିପାର୍ଟମେଣ୍ଟ, ସେଥିରେ ମଧ୍ୟ ବହୁତ କିଛି ନିଯୁକ୍ତି ବାହାରିଛି, ଯେଉଁଟାକି ତା'ର ଇଣ୍ଟରଭ୍ୟୁ ବର୍ତ୍ତମାନ ଚାଲିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ଏବଂ ଆହୁରି କିଛି ବାହାରିବାକୁ ଯାଉଛି। ସେ ବିଷୟରେ ମୁଁ କିଛି ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି କି ଓଡ଼ିଶା ପୋଲିସର ଯେଉଁ ଭେକେନ୍ସିର ବା ଯେଉଁ ଭେକେନ୍ସିର ରିକ୍ରୁଟମେଣ୍ଟ ଚାଲିଛି, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଗ୍ରୁପ୍ ସିର ବାହାରିଛି ଓଡ଼ିଶା ପୋଲିସର ସିପାହୀ କନଷ୍ଟେବଳ ପାଇଁ ଭେକେନ୍ସି, ଯେଉଁଟାକି ଆପଣଙ୍କର ରହିଛି ବାଟାଲିୟନ୍ ୱାଇଜ୍ ଭେକେନ୍ସି ବାହାରିଛି। ସେ ବାଟାଲିୟନ୍ ୱାଇଜ୍ ଭେକେନ୍ସିରେ ସମସ୍ତେ ଜାଣିଥିବେ ଏବଂ ଫର୍ମ ମଧ୍ୟ ଆବେଦନ କରିସାରିଛନ୍ତି, ରିଟିନ୍ ମଧ୍ୟ ସରିଗଲାଣି। ସେଥିରେ ଜାଣିଥିବେ ଟୋଟାଲ୍ ପଦବୀ ରହିଛି 2080 ପଦବୀ। ଏବଂ ସେଥିରେ ଆଉ ଗୋଟେ ରହିଯାଇଛି କି ଯେଉଁଟା ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ନୂଆ ବାଟାଲିୟନ୍ ହେବାକୁ ଥିଲା ବା ଯେଉଁ ନୂଆ ନିଯୁକ୍ତି ହେବାକୁ ଥିଲା, ସେ ନୂଆ ନିଯୁକ୍ତିରେ ଆଉ ହେବନି। ସେଥିପାଇଁ ସେ ନୂଆ ନିଯୁକ୍ତି ପାଇଁ ଯେଉଁ ଭେକେନ୍ସି ଥିଲା, ସେଇ ଭେକେନ୍ସିଟିକୁ ଏଇଥିରେ ଆଡ଼୍ କରିଦେଇଛନ୍ତି ଏବଂ ଟୋଟାଲ୍ ଭେକେନ୍ସି କରିଦେଇଛନ୍ତି 2080 ପଦବୀ ଏବଂ ତାର ମଧ୍ୟ ରିଟିନ୍ ସରିଯାଇଛି ଏବଂ ନେକ୍ସଟ ଇଭେଣ୍ଟ ହେବାକୁ ଯାଉଅଛି। ଏଇଟା ରହିଛି ଆପଣଙ୍କର ଓଡ଼ିଶା ପୋଲିସର ସିପାହୀ କନଷ୍ଟେବଳ ଭେକେନ୍ସି। ଏହାପରେ ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ମଧ୍ୟ ଚାଲିଛି। ସେଇଟା ରହୁଛି ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ DPO cadre, ଯେଉଁଟାକି +2 ମାଗିଥିଲା କ୍ୱାଲିଫିକେସନ୍ ଏବଂ ସେଥିରେ ଭେକେନ୍ସି ଥିଲା 177, ମାନେ 177ଟି ପୋଷ୍ଟ ଭେକେନ୍ସି ଥିଲା ଏବଂ ସେଥିରେ ମଧ୍ୟ ରିଟିନ୍ ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ସେ ରିକ୍ରୁଟମେଣ୍ଟ ମଧ୍ୟ ଚାଲିଛି। ଏଟା ରହିଲା ଆପଣଙ୍କର ଜୁନିୟର କ୍ଲର୍କ। ଏବଂ ତାପରେ ଓଡ଼ିଶା ପୋଲିସର ଆଉ ଗୋଟେ ଭେକେନ୍ସି ମଧ୍ୟ ବାହାରିଥିଲା। ସେଇଟା ରହୁଛି ଆପଣଙ୍କର PMT driver post, ମାନେ police motor transport vehicle post, ଯେଉଁମାନେ କି ଡ୍ରାଇଭର ଚଲାଇବେ, ଗାଡ଼ି ଚଲାଇବେ, ସେଇ ପୋଷ୍ଟ ବାହାରିଥିଲା। ସେଥିରେ ମଧ୍ୟ ଅଲରେଡ଼ି ରିଟିନ୍ ଏକ୍ଜାମ୍ ସରିଯାଇଛି। ଗତକାଲିଠାରୁ ସରିଗଲାଣି ରିଟିନ୍ ଏକ୍ଜାମ୍। ସେଥିରେ ମଧ୍ୟ ରିଟିନ୍ ଏକ୍ଜାମ୍ ସରିଯାଇଛି ଏବଂ ସେଥିରେ ଭେକେନ୍ସି ଥିଲା ମଧ୍ୟ 405 ପଦବୀ, ମାନେ 405 ପୋଷ୍ଟ ସେଥିରେ ଭେକେନ୍ସି। ଏଟା ବି ମଧ୍ୟ ଓଡ଼ିଶା ପୋଲିସର ଗୋଟେ ଭେକେନ୍ସି। ଏଇ ଯେଉଁ ତିନୋଟି ଭେକେନ୍ସି କହିଲି, ଏଇ ତିନୋଟି ଭେକେନ୍ସି ଅଲରେଡ଼ି ରିକ୍ରୁଟମେଣ୍ଟ ଚାଲିଛି ଏବଂ ଏବେ ବର୍ତ୍ତମାନ ଆଉ ଗୋଟେ ନୂଆ ଭେକେନ୍ସି ବାହାରିଛି, ଯେଉଁଟାକି SI, ମାନେ ସବ୍ ଇନ୍ସପେକ୍ଟର। ସେଟା ମଧ୍ୟ ବାହାରିଛି ବର୍ତ୍ତମାନ 933 ପୋଷ୍ଟ, 933, 933 ପୋଷ୍ଟ ଭେକେନ୍ସି ବାହାରିଛି। ଯେଉଁମାନେ ବି ଜାଣିନାହାନ୍ତି, ଜାଣି ରଖନ୍ତୁ ଏବଂ ବର୍ତ୍ତମାନ ତା'ର ଅନଲାଇନ୍ ଆବେଦନ ଆରମ୍ଭ ହୋଇଗଲାଣି। ଅନଲାଇନ୍ ମଧ୍ୟ ଆବେଦନ ପକାଇ ଦିଅନ୍ତୁ। ଏସ୍ଆଇରେ ବାହାରିଛି ଆପଣଙ୍କର ସିଭିଲ୍ SI ରହିଛି, SI arm ରହିଛି, ଯେଉଁମାନଙ୍କୁ ବାଟାଲିୟନରେ ପୋଷ୍ଟିଂ ଦିଆଯିବ ଏବଂ SI ରହିଛି ଫାୟାର, ଯେଉଁମାନେ ଏସ୍ଆଇରେ ଫାୟାରରେ ପୋଷ୍ଟିଂ ପାଇବେ, ମାନେ ଫାୟାରମ୍ୟାନରେ ପୋଷ୍ଟିଂ ପାଇବେ ଏବଂ ରହୁଛି ସେଥିରେ ଆସିଷ୍ଟାଣ୍ଟ ଜେଲର। ସେଥିରେ ମଧ୍ୟ ଯେଉଁମାନେ SI ପାଇବେ, କିଛି ଅପସନ୍ ଅଛି, ସେମାନେ ଜେଲରରେ ଆସିଷ୍ଟାଣ୍ଟ ଜେଲର ହିସାବରେ ରହିବେ। SI post ରହିଲା ଆପଣଙ୍କର 933 ପୋଷ୍ଟ। ଏଇଟା ବର୍ତ୍ତମାନ ନୂଆ ବାହାରିଛି ଏବଂ ତା'ର ଅନଲାଇନ୍ ଆବେଦନ ମଧ୍ୟ ଚାଲିଛି। ଇଏ ରହିଲା ଆପଣଙ୍କର SI। ଏବଂ ବର୍ତ୍ତମାନ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗୋଟେ ଆପଏଣ୍ଟମେଣ୍ଟ ଦିଆଗଲା, ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ର GD post. Fireman ଯେମିତି ଆମର ବାଟାଲିୟନରେ ସିପାହୀ କନଷ୍ଟେବଳ ରହୁଛି, ସେମିତି ଫାୟାରର GD post ଆପଣଙ୍କର ଏବେ ବର୍ତ୍ତମାନ ନୂଆ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି। କେତେ ପୋଷ୍ଟ? 941 ପିଲାଙ୍କୁ ବା ଯେଉଁମାନେ ପୁରୁଣା ଆଗରୁ ରିକ୍ରୁଟମେଣ୍ଟ ଦେଇଥିଲେ ଏବଂ ସେମାନେ ରିକ୍ରୁଟମେଣ୍ଟ ସରିଯାଇଥିଲା, କେସ୍ କରିଥିଲେ, କିଛି ଗୋଟେ ଅସୁବିଧା ପାଇଁ କେସ୍ ହେଇଥିଲା, ସେମାନେ ପେଣ୍ଡିଂ ହେଇକି ପଡ଼ିଥିଲା। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେଟାକୁ ସଲ୍ୟୁସନ୍ କରିଦେଇଛନ୍ତି ବା ସଲ୍ଭ କରିଦେଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ପୋଷ୍ଟିଂ ଦିଆହେଇଯାଇଛି। ସେଟା ରହିଛି ଆପଣଙ୍କର ପୋଷ୍ଟ ରହିଲା 941 ପୋଷ୍ଟ। ଏବଂ ଫାୟାରମ୍ୟାନ୍ ବିଷୟରେ ମୁଁ ଏଠି କିଛି କହିଦେଉଛି କି ଫାୟାରମ୍ୟାନ୍ର ୟା ପରେ ବି ଯେଉଁ ନିଯୁକ୍ତି ବାହାରିବ, ପ୍ରଥମ କଥା ହେଲା ଫାୟାରମ୍ୟାନ୍ର ନିଯୁକ୍ତି ପାଖାପାଖି 10 ବର୍ଷ ହେଲା ବନ୍ଦ ଥିଲା। 10 ବର୍ଷ ପରେ ଏଠି ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଗଲା 941 ପିଲାମାନଙ୍କୁ। କିନ୍ତୁ ୟା ପରେ ଯେଉଁ ଫାୟାରମ୍ୟାନ୍ର ନୂଆ ପୋଷ୍ଟଟି ବାହାରିବ, ତାର ନାଁଟା ବି ଚେଞ୍ଜ କରିଦେଇଛନ୍ତି ସରକାର ତରଫରୁ ବା ହୋମ୍ ଡିପାର୍ଟମେଣ୍ଟ ଚେଞ୍ଜ କରିଦିଆଯାଇଛି। ସେଟା ଫାୟାରମ୍ୟାନ୍ ଆଉ ରହିବନି, ସେଟା ରହିବ ଆପଣଙ୍କର ଫାୟାର ଫାଇଟର। ସେ ନାଁଟି ଚେଞ୍ଜ କରାଯାଇଛି, ଯେଉଁଟାକ ହେଇଛି ଆପଣଙ୍କର ଫାୟାର ଫାଇଟର ରହିବ। ଏବଂ ସେଥିରେ ଯେଉଁ ନୂଆ ନିଯୁକ୍ତି ବାହାରିବ, ୟା ପୂର୍ବରୁ ଯେଉଁ ନିଯୁକ୍ତି ବାହାରୁଥିଲା କେବଳ ମେନ୍, ମାନେ କେବଳ ପୁଅ ପିଲାମାନଙ୍କ ପାଇଁ ବାହାରୁଥିଲା ଏବଂ ୟା ପରେ ଯେଉଁ ନୂଆ ନିଯୁକ୍ତି ବାହାରିବ, ସେଥିରେ ଝିଅ ପିଲାମାନଙ୍କୁ ମଧ୍ୟ ଆବେଦନ କରିବାକୁ ସୁଯୋଗ ଦିଆଯିବ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ, ଯେଉଁଟାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ୟା ପରେ ଯଦି ଫାୟାର ଫାଇଟର ପୋଷ୍ଟ ବାହାରିଲା ବା ବାହାରିବାକୁ ଯାଉଛି, ସେଥିରେ ଲେଡ଼ିଜ୍ ମାନେ ମଧ୍ୟ ଆବେଦନ କରିପାରିବେ। ଏଟା ରହିଲା ଆପଣଙ୍କର ଫାୟାରମ୍ୟାନ୍ର ଡିଟେଲ୍ସ। ଏବଂ ଓଡ଼ିଶା ପୋଲିସର ଆଉ ଗୋଟେ ବିଭାଗ ଆପଣମାନେ ଜାଣିଥିବେ, OISF, ଯେଉଁଟାକି ଆପଣଙ୍କର ରହୁଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଇଏ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମଧ୍ୟ ଏଇ ବିଭାଗଟି ମଧ୍ୟ 2015ରେ ବାହାରିଥିଲା। କେବଳ ଗୋଟିଏ ଥର ହିଁ ଓଡ଼ିଶାରେ ବାହାରିଛି, ଯେଉଁଟାକି 2015ରେ ବାହାରିଥିଲା ଏବଂ ତାପରେ ୟାର ନୂଆ ରିକ୍ରୁଟମେଣ୍ଟ ହୋଇନାହିଁ। ଏଇଟା ବି ମଧ୍ୟ ଚାଲିଛି ବିଭାଗଟି। ବର୍ତ୍ତମାନ ଏଇ ବିଭାଗର OISFର ଆଉ 6000 ନୂଆ ପଦବୀ ବାହାରିବାକୁ ଯାଉଛି। ଏଟା ମଧ୍ୟ ସରକାର ଘୋଷଣା କରିଛନ୍ତି। ଏଇ OISFର ଆଉ 6000 ନୂଆ ପୋଷ୍ଟ ବା ନୂଆ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ସେଥିପାଇଁ ସମସ୍ତେ ମଧ୍ୟ ପ୍ରିପେୟାର ହୋଇଥାନ୍ତୁ, କାହିଁକିନା ନିଯୁକ୍ତି ମେଳା ଚାଲିଛି, ବିଭିନ୍ନ ପ୍ରକାର ନିଯୁକ୍ତି ଚାଲିଛି ଏବଂ ବିଭିନ୍ନ ପ୍ରକାର ଆସିବାକୁ ଯାଉଛି। ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଯଦି କେଉଁ କାହାର କେଉଁଥିରେ କଟି ଯାଉଛନ୍ତି କି ମନଉଣା କରନ୍ତୁନି ଏବଂ ନେକ୍ସଟ ପାଇଁ ପ୍ରିପେୟାର ହୁଅନ୍ତୁ। ନିଶ୍ଚୟ କିଛି ନା କିଛି ଗୋଟେ ଏ ବର୍ଷ ଚାକିରି, ଯେଉଁ ନୂଆ ବର୍ଷ ଆସୁଛି 2025ରେ ଚାକିରି ହେବାଟା ସିଓର ବୋଲି ଭାବି ନିଅନ୍ତୁ। ସେଥିପାଇଁ OISFରେ ମଧ୍ୟ ଜାଣି ରଖନ୍ତୁ, 6000 ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଆଉ ଗୋଟେ ରହିଛି, ଆପଣମାନେ ଜାଣିଥିବେ ହୋମଗାର୍ଡ଼। ହୋମଗାର୍ଡ଼ରେ ଆପଣମାନେ ଜାଣିଥିବେ, ହୋମଗାର୍ଡ଼ରେ ମଧ୍ୟ ସରକାର ଘୋଷଣା କରିଥିଲେ, ତାର ଯେଉଁ ଯେତିକି ହୋମଗାର୍ଡ଼ ରହିବା କଥା ତାର ରହିଥିଲା ଆପଣଙ୍କର, ସେ କହୁଥିଲେ କି ସରକାରଙ୍କ ତରଫରୁ 17,000 କେତେ ସମଥିଙ୍ଗ ଥିଲା ଆପଣଙ୍କର ହୋମଗାର୍ଡ଼ ପୋଷ୍ଟ ରହିଛି। ସେଥିମଧ୍ୟରୁ କେତେ 15,000 କେତେ ଗୋଟେ ରହିଛି, ଆଉ 2369, ପାଖାପାଖି 2400 ପୋଷ୍ଟ। ମନେ ରଖନ୍ତୁ, 2369 ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଟା ମଧ୍ୟ ସରକାର ଘୋଷଣା କରିଛନ୍ତି, ସେ ଭ୍ୟାକେନ୍ସି ପୋଷ୍ଟଟାକୁ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ କରିକି ସେଟା ମଧ୍ୟ ଫିଲ୍ଅପ୍ କରିବେ। ଏବଂ ହୋମଗାର୍ଡ଼ଙ୍କର ଆଉ ଗୋଟେ ଫାଇଦା ରହିଛି କି ହୋମଗାର୍ଡ଼ଙ୍କର ୟା ପୂର୍ବରୁ ଯେଉଁ ତାର ସାଲାରୀ ଥିଲା, ସେଟା ଦୈନିକ ମଜୁରୀ ହିସାବରେ ଥିଲା। ଆପଣମାନେ ସେଥିରେ ଯଦି ଗୋଟେ ଦିନ ବି ଛୁଟି ନେଉଛନ୍ତି, ଆପଣମାନଙ୍କର ସେ ଗୋଟେ ଦିନର ଦରମା କଟି ଯାଉଥିଲା। କିନ୍ତୁ ବର୍ତ୍ତମାନ ଏ ନୂଆ ସରକାର ଘୋଷଣା କରିଛନ୍ତି, ସେମାନଙ୍କର ଗୋଟେ ଟାଇପ୍ ପରମାନେଣ୍ଟ ହେଇଗଲା। ଆପଣ ଛୁଟି ନେଲେ ବି ଆପଣଙ୍କର ସେ ଦିନର ଦରମା କଟିବନି। ଆପଣଙ୍କୁ ଗୋଟେ ଛୁଟି ଦିଆହେଉଛି, ଲିମିଟେଡ଼ ଛୁଟି ଦିଆହେଉଛି, ସେ ଛୁଟିଟିକୁ ଆପଣ ନେଇପାରିବେ। ଏକ ପ୍ରକାର ପରମାନେଣ୍ଟ ହେଇଗଲା ତ ହୋମଗାର୍ଡ଼ମାନଙ୍କର ଏବଂ ସାଲାରୀ ବି କିଛି ବଢ଼େଇ ଦେଇଛନ୍ତି ସରକାର। ହୋମଗାର୍ଡ଼ ମଧ୍ୟ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ହୋମଗାର୍ଡ଼ ପାଇଁ ମଧ୍ୟ ପ୍ରିପେୟାର ହେଇକି ଥାଆନ୍ତୁ, ଯେଉଁଟାକି 2369 ପଦବୀ ଭ୍ୟାକେନ୍ସି ରହିଛି। ଏବଂ ତାପରେ ଶେଷରେ ଏଇସବୁ ବାଟାଲିୟନର ଭ୍ୟାକେନ୍ସି ରହିଲା ପରେ ସେଥିରେ ମଧ୍ୟ ଗ୍ରୁପ୍ ଡି ଦରକାର, ଯେଉଁଟାକି ଆପଣଙ୍କର ରହୁଛି ସୁଇପର ରହୁଛି, ବାର୍ବାର ରହୁଛି, କୁକ୍ ରହୁଛି, ଏମିତି ସେ ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ଦରକାର। ଏବଂ ସେଇ ଗ୍ରୁପ୍ ଡି ପୋଷ୍ଟ ବହୁତ ଭ୍ୟାକେନ୍ସି ରହିଛି। ସେ ଗ୍ରୁପ୍ ଡି ପୋଷ୍ଟକୁ ପୂରଣ କରିବା ପାଇଁ ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ବାହାରିବ ଏବଂ ସେଥିପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଗ୍ରୁପ୍ ଡିର ମଧ୍ୟ ଭ୍ୟାକେନ୍ସି ପାଇଁ ରିକ୍ରୁଟମେଣ୍ଟ ହେବ। ଏହିପରି ଭାବରେ ବିଭିନ୍ନ ନିଯୁକ୍ତି ଅଲରେଡ଼ି ଚାଲିଛି ଏବଂ ଆହୁରି ବାହାରିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ପୋଲିସର ହୋମ୍ ଡିପାର୍ଟମେଣ୍ଟର ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଛି, ଏଇ ଭ୍ୟାକେନ୍ସି ଗୁଡ଼ା ରହୁଛି ପୋଲିସ ଡିପାର୍ଟମେଣ୍ଟର। ଏମିତି ବହୁତ ଡିପାର୍ଟମେଣ୍ଟର ମଧ୍ୟ ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଟୋଟାଲ 1.5 ଲକ୍ଷ ପଦବୀ ଭ୍ୟାକେନ୍ସି ରହିଛି ଓଡ଼ିଶାରେ। ତା ମଧ୍ୟରୁ ଏଇ 2 ବର୍ଷ ଭିତରେ 75,000 ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ଆପଣମାନେ ପ୍ରିପେୟାର ହୁଅନ୍ତୁ। ଏକ ପ୍ରକାର ନିଯୁକ୍ତି ମେଳା ଚାଲିଛି। ଏଇ ଚାନ୍ସ ବା ଏ ସୁଯୋଗ ଛାଡ଼ନ୍ତୁନି, ହାତଛଡ଼ା କରନ୍ତୁନି। ନିଶ୍ଚିତ ଭାବରେ ଏଇ 2 ବର୍ଷ ଭିତରେ ଆପଣମାନେ ସର୍ଭିସ୍ ପାଇବେ ବୋଲି ସିଲେକ୍ସନ୍ କରି ରଖନ୍ତୁ। ଏବଂ ଯେଉଁମାନେ ଏଥିପାଇଁ ପ୍ରିପେୟାର ହେଉଛନ୍ତି, ସର୍ଭିସ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବଂ କଣ୍ଟିନ୍ୟୁ ଚାଲିଛି ପାଠ ପଢ଼ାପଢ଼ି, ସେମାନଙ୍କ ପାଖକୁ ଯଦି ମନ ଊଣା କରନ୍ତୁନି ବା ମନ ଦୁଃଖ କରନ୍ତୁନି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଯୁକ୍ତି ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।